ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତିକି ଜୋର ଧରୁଛି। କନ୍ଧମାଳରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଆସନ୍ତା 18 ତାରିଖରେ ହେବାକୁ ଥିବା ବେଳେ ତିନି ପ୍ରମୁଖ ଦଳ ମଧ୍ୟରେ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଯାଇଛି। ଆଜି ବିଜେଡି ପକ୍ଷରୁ କନୁଆଗାଁ ବ୍ଲକର ସାରଙ୍ଗଗଡ଼ରେ ରୋଡ୍ ଶୋ ହୋଇଛି। କନୁଆଗାଁରୁ ଶତାଧିକ କର୍ମୀ ବିଶାଳ ବାଇକ୍ ରାଲିରେ ବାହାରି ସାରଙ୍ଗଗଡ଼ରେ ପହଞ୍ଚି ଘର ଘର ବୁଲି ଭୋଟରକୁ ମନାଇବା ପାଇଁ ଭୋଟ ଭିକ୍ଷା କରିଛନ୍ତି। ବିଧାୟକ ପ୍ରାର୍ଥୀ ଓ ସ୍ଥାନୀୟ ନେତାଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସଞ୍ଜୟ ପାତ୍ର।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ପାଣିପାଗ ମଧ୍ୟ ବେଶ ସରଗରମ ହେଉଛି। ସବୁ ରାଜନୈତିକ ଦଳ ପକ୍ଷରୁ ପ୍ରଚାର କାର୍ଯ୍ୟ ଜୋରଦାର କରାଯାଇଛି। ଏପଟେ ଆଜି ସାରଙ୍ଗଗଡ଼ରେ ବିଜେଡି ପ୍ରଚାର କରିଛି। ଆମ ସହିତ ଅଛନ୍ତି ବାଲିଗୁଡ଼ା ବିଜେଡି ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। କ'ଣ କହିବେ ଆଜ୍ଞା, କେମିତି କ'ଣ ଆପଣ ପ୍ରଚାର କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କରି ଆଜି ଏହି ଦଳ, ସେହି ଦଳରେ ଆଜି ଆମେ ସମସ୍ତେ ସାମିଲ ହେଇଛେ। ଆଉ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ତାଙ୍କ ଆଶୀର୍ବାଦରୁ ଆଜି ମୋତେ ଟିକଟ ଦେଇଛନ୍ତି। ଆଜି ଆମେ ଜୋରସୋର ଭାବେ ପ୍ରଚାର ଚାଲିଛି। ଏହି ପ୍ରଚାର କାର୍ଯ୍ୟକ୍ରମରେ ଆଜି 500ରୁ 1000 ବାଇକ୍ ହେବ ଆଜି ଆମେ ସାରଙ୍ଗଠାରେ ପହଞ୍ଚିଛୁ ଏବଂ ଏଠାରେ ବୁଲି ସମସ୍ତ ପ୍ରଚାର କାର୍ଯ୍ୟ କରିବୁ। ଏବଂ ନିହାତି 2019 ଆସନ୍ତା 18 ତାରିଖରେ ଯେଉଁ ନିର୍ବାଚନୀ ହେବ, ଆମେ ବିପୁଳ ପରିମାଣରେ ଶଙ୍ଖ ଚିହ୍ନରେ ସମସ୍ତଙ୍କୁ ଭୋଟ ଦେବା ପାଇଁ ଆମେ ଅନୁରୋଧ କରୁଛୁ।